କେନ୍ଦ୍ର ସରକାରଙ୍କ ମନମୁଖୀ ଖାଦ୍ୟ ନୀତିକୁ ବିରୋଧ କରି ଜାନୁଆରୀ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସନ ବନ୍ଦ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀ। ସର୍ବଭାରତୀୟ ଡିଲର୍ସ ଫେଡେରେସନର ନିଷ୍ପତ୍ତି କ୍ରମେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆ ବଜାରସ୍ଥିତ ସଭା କଲ୍ୟାଣ ମଣ୍ଡପ ପରିସରରେ ଡିଲର୍ସ ଫେଡେରେସନର ରାଜ୍ୟ ସଭାପତି ନଗେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ମନମୁଖୀ ଖାଦ୍ୟ ନୀତିକୁ ବିରୋଧ କରି ଜାନୁଆରୀ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସନ ବନ୍ଦ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 1 ତାରିଖଠାରୁ କଳା ରଙ୍ଗର ପଟି ପରିଧାନ କରିବା ସଙ୍ଗେ ସଙ୍ଗେ 16 ଡିସେମ୍ବରରୁ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ, ଅର୍ଥାତ୍ ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି, ନଗର, ମହାନଗର, ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରତିବାଦ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଂସଦ, ଯୋଗାଣ ବିଭାଗ ମନ୍ତ୍ରୀ, ଯୋଗାଣ ବିଭାଗୀୟ ସଚିବ, ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଆସନ୍ତା ଜାନୁଆରୀ 1 ତାରିଖଠାରୁ ସମଗ୍ର ଭାରତବର୍ଷରେ ପ୍ରତି ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସନ ବନ୍ଦ ଆନ୍ଦୋଳନ ଜାରି ରହିବ। କେନ୍ଦ୍ର ସରକାରଙ୍କ ମନମୁଖୀ ଖାଦ୍ୟ ନୀତି, ଶ୍ରମ ଅନୁଯାୟୀ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି ନ କରିବା, ବକେୟା ପାରିଶ୍ରମିକ ଅର୍ଥରାଶି ପ୍ରଦାନ ନ କରିବା, କାର୍ଯ୍ୟରତ ଡିଲର୍ସ ଭାଇ ଭଉଣୀମାନଙ୍କୁ ବୀମାଭୁକ୍ତ ନ କରିବା, 1 କ୍ୱିଣ୍ଟାଲ ଖାଉଟି ସାମଗ୍ରୀ ଖୁଚୁରା ବଣ୍ଟନରେ ନିଅଣ୍ଟ ବାବଦକୁ 1 କିଲୋଗ୍ରାମ ଭରଣା କରିବା, ଗୋଟିଏ ଦେଶ ଗୋଟିଏ ରାସନ, ସମାନ କମିଶନ ପ୍ରଦାନ କରିବା, ପ୍ରତି 3 ବର୍ଷରେ ସନନ୍ଦ ନବୀକରଣ କରିବା, କରୋନା କାଳୀନ ମୃତ୍ୟୁବରଣ କରିବା ଡିଲରଙ୍କୁ ପୁନଃ ନିଯୁକ୍ତି ଦେବା ସହ ତାଙ୍କର ବକେୟା ଅର୍ଥରାଶି ପ୍ରଦାନ କରିବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023 ନିୟମ ଅନୁସାରେ ବଣ୍ଟନ ବାବଦୀୟ ଅଗ୍ରିମ ପାରିଶ୍ରମିକ ଅର୍ଥ ପ୍ରଦାନ କରିବା, ଗହମ, ଖାଇବା ତେଲ, ଡାଲି, ଚିନି ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ନିମନ୍ତେ 16 ଦଫା ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ବାରମ୍ବାର ନିବେଦନ କରାଯାଇଛି। ଏହାର ପ୍ରତିବାଦରେ ଆଗାମୀ 2014 ଜାନୁଆରୀ 16 ତାରିଖ ନୂଆଦିଲ୍ଲୀ ସ୍ଥିତ ରାମଲୀଳା ମଇଦାନରୁ ବିଶାଳ ସମାବେଶରେ ସଂସଦ ଭବନଠାରେ ଧାରଣା ପ୍ରଦର୍ଶନ କରାଯିବ। ନିଜର ଭବିଷ୍ୟତ ସୁରକ୍ଷା, ଆର୍ଥିକ ସଚ୍ଛଳତା, ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ କେନ୍ଦ୍ରୀୟ ମହାସଚିବ ସଂଗଠନର ସ୍ରଷ୍ଟା, ସମଗ୍ର ଦେଶର ଖୁଚୁରା ବିକ୍ରେତାଙ୍କ ଅନ୍ୟଦାତା ଶ୍ରୀଯୁକ୍ତ ବିଶ୍ୱମ୍ଭର ବସୁଙ୍କୁ ଡାକରା ଦିଲ୍ଲୀ ଚଲୋ ରାଜ୍ୟ ସଭାପତି ତଥା କେନ୍ଦ୍ର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନାଙ୍କ ସଂଗ୍ରାମୀ ଯୁଦ୍ଧଙ୍କ ଦେହି ଡାକରାରେ ସାମିଲ ହୋଇ ସଭିଙ୍କ ଯୋଗଦାନ କରିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ବିନମ୍ର ନିବେଦନ କରିଛନ୍ତି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରତ୍ନାକର ପାତ୍ର, ଜଳେଶ୍ୱର ବ୍ଲକ ପୌର ପରିଷଦର ସମ୍ପାଦକ ରଞ୍ଜନ କୁମାର ପାତ୍ର, କିରଣ କୁମାର ଦାସ, ବଂଶୀଧର ଗିରି, ସର୍ବେଶ୍ୱର ରାଜ, ବିଶେଶ୍ୱର ଜେନା, ବନ ବିହାରୀ ହାତୀ, ଚିତ୍ତରଞ୍ଜନ ବିଶ୍ୱାଳ, କମଲ ଲୋଚନ ଦାସ, କେଦାରନାଥ ବେହେରା ପ୍ରମୁଖ ଅନ୍ୟ ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ରହିଛି ଲକ୍ଷ୍ୟ କ'ଣ?
ଗୋଟେ କଥା ହେଉଛି, ସରକାର ଆମର ଅର୍ଥରାଶି ଏପର୍ଯ୍ୟନ୍ତ ବହନ କରୁନାହାନ୍ତି। ତାହାରି ପ୍ରତିବାଦରେ ଆମେ ପ୍ରେସମିଟ୍ କରୁଛୁ ସାମ୍ବାଦିକ ଭାଇମାନଙ୍କୁ ଡାକିକି। ସେଇପାଇଁ ଆଜି ଆମେ କରୋନା ସମୟରୁ ଆମେ ଚାଉଳ ବଣ୍ଟନ କରୁଛୁ, ତାର ଅର୍ଥରାଶି କେନ୍ଦ୍ର ସରକାର ବି ଦେଉନି, ଓଡ଼ିଶା ସରକାର ବି ଦେଉନି। ଯଦି ଆମର କଥା ହେଉଛି, 16 ତାରିଖ ଦିନ ଆମର ଦିଲ୍ଲୀ ଘେରାଉ ହେବ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ସଂସଦକୁ ଅଚଳ କରିଦେବୁ। ତା ମାନେ ଭାରତକୁ ଆମେ ଅଚଳ କରିବୁ। ଏଇଥିପାଇଁ ଆମେ ପ୍ରତିଜ୍ଞା କରୁଛୁ, ଜାନୁଆରୀ 1 ପାଖରୁ ଆମେ ରେସନ ଦେବୁ ନାହିଁ କି ଆମେ କାହାକୁ ଆମେ ରେସନ ଦେବୁ ନାହିଁ।
ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ଡିଲର ସଂଘର ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 2 ମାସ ପୂର୍ବରୁ ଆମେ କେନ୍ଦ୍ର ସରକାରଙ୍କୁ ଆମର ବକେୟା ପାରିଶ୍ରମିକ ରାଶି ପ୍ରଦାନ ଏବଂ ପାରିଶ୍ରମିକ ରାଶି ବୃଦ୍ଧି ନିମନ୍ତେ ସ୍ମାରକୀ ପତ୍ର ପ୍ରଦାନ କରିଥିଲୁ। 2 ମାସ ଅତିକ୍ରମ ହୋଇଗଲେ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆମକୁ ଯେଉଁ ଆମର ବକେୟା ପାଉଣା ବାବଦରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆମର ବକେୟା ପାରିଶ୍ରମିକ ଅର୍ଥରାଶି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ହେତୁ ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ କଷ୍ଟସାଧ୍ୟ। ତେଣୁ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। ମୃତ୍ୟୁବରଣ କରିଥିବା ରିଟେଲରମାନଙ୍କର ପାରିଶ୍ରମିକ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାରକୁ ପୁନର୍ ସନନ୍ଦ ନବୀକରଣ କରାଯିବାର ସୁଯୋଗ ଦିଆଯାଉ। ପ୍ରତି 3 ବର୍ଷରେ ଥରେ ସନନ୍ଦ ନବୀକରଣ ହେଉ। ତେଣୁ ଏହାର ପ୍ରତିବାଦରେ ଆମେ 1 ଜାନୁଆରୀ 2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ବଣ୍ଟନ କାର୍ଯ୍ୟ ମଧ୍ୟ ବନ୍ଦ କରୁଛୁ। 16 ଜାନୁଆରୀ ଦିଲ୍ଲୀ ରାମଲୀଳା ମଇଦାନରୁ ଏକ ବିଶାଳ ସମାବେଶରେ ସଂସଦ ଭବନ ଅଭିମୁଖେ ଆମର ସମାବେଶ ଆୟୋଜନ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ।